ୟୁଟ୍ୟୁବ୍ କରି କିଛି ଫାଇଦା ନାହିଁ, ମୁଁ କହୁଛି ଶୁଣ। କାହିଁକି ମୁଁ କହୁଛି ଶୁଣ ଭାଇ। ଯେଉଁମାନେ ବି ଭାବୁଛ ବ୍ଲଗିଂ କରିବା ପାଇଁ, ୟୁଟ୍ୟୁବ୍ କରିବା ପାଇଁ, କରନି। ସିଧାସଳଖ ମୁଁ କହୁଛି, କରନି। ୟୁଟ୍ୟୁବରେ ଭାଇ ପଇସା ଅଛି, ବଟ୍ ଭାଇ ଏବେ ଯେଉଁ ଭଳିଆ ହେଲାଣି ମେହନତ, ମାନେ ଦିନକୁ 12 ଘଣ୍ଟା ମେହନତ ଯାହା କରିବା ପାଇଁ ପଡ଼ିବ ତୁମକୁ ଗୋଟେ ମତେ ତ ଲାଗୁଛି ପଇସା ଇନକମ୍ କରିବା ପାଇଁ। କାରଣ ଏବେ ହେଉଛନ୍ତି ଘରେ ଘରେ ବ୍ଲଗର। ହଁ ଭାଇ, ଲକ୍ଷ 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 ଭ୍ୟୁଜ୍ ଯିବ ଯଦି ଭାଇ ଲଙ୍ଗ ଭିଡ଼ିଓରେ, ତାହେଲେ ଭାଇ ଭଲ ପଇସା। ଆଉ ଭାଇ ସର୍ଟ ଭିଡ଼ିଓରେ କ'ଣ ପଇସା? କିଛି ବି ପଇସା ନାହିଁ ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓ ତମେ ଭାବୁଛ ଯେଉଁ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଭାଇ ମିଲିୟନ ଭ୍ୟୁଜ୍ ଗଲେ 400। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ହେଉଛି କେଉଁ ବାର? ଆଜି କେଉଁ ବାର କାନା? ଷ୍ଟାର୍ଟିଂରେ ମୁଁ ଭୁଲିଗଲି ଆଜି କେଉଁ ବାର। ଆଜି ହେଉଛି ସାୟଦ ବୁଧବାର ନା ମଙ୍ଗଳବାର? ଆଜି ମଙ୍ଗଳବାର ସାୟଦ, ଆଜି ମଙ୍ଗଳବାର ହେଇଥିବ। ବଟ୍ ଆରେ ଆଇଁଷ ଖାଉଛୁ ଛାଡ଼ି ଦେଇଛି, ସେଇଟା ମୁଁ ବାର ହିଁ ଭୁଲି ଯାଇଛି। ମଙ୍ଗଳବାର, ଆଜି ମଙ୍ଗଳବାର। ଟାଇମ୍ ଅଲମୋଷ୍ଟ ହେଲାଣି 10ଟା, ମାନେ ଉଠିବା ଟାଇମ୍, ମାନେ ଉଠି ସାରିଲିଣି। ମାନେ କୋଉ ପିଲା 10ଟା ବେଳୁ ଉଠେ କି? ବଟ୍ ମୁଁ 10ଟା ବେଳୁ ଉଠୁଛି। ଏଇଟା ରେଗୁଲାର ଚାଲିଛି 10ଟା ବେଳେ ଉଠିବାର। ଆଉ ଦାଦାଙ୍କ ପୁଅ ଆସି ସାରିଛି ମହେଶ, ଯିଏକି ତମେ ଗାଣ୍ଡୁ ଅନୁସାରେ ତାହାକୁ ତମେ ଜାଣ, ଗାଣ୍ଡୁ ଆସିଛି ଏଇଟା। ଆଉ କାନ ଦିନା ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଉଛି ଦୋକାନ ଯିବା ପାଇଁ। ମୁଁ ବି ଯିବି ଦୋକାନ, ବଟ୍ ତା ପୂର୍ବରୁ ଭୋକ ଲାଗିଲାଣି। କାହ୍ନା ଦେଇଛି 50 ଟଙ୍କା କ'ଣ ଆଣିବା ପାଇଁ? ମିକ୍ସଚର୍ ଆଣିବା ପାଇଁ। ଚାଲ ଯିବା, 50 ଟଙ୍କା ଦେଇଛି, ମିକ୍ସଚର୍ ନେଇକି ଆସିବା, ମିକ୍ସଚର୍ ଆଣିକି ଖାଇବା। ଆଉ ତାପରେ ତମେ ତ ଟାଇଟଲ୍ ଦେଖିଥିବ, ମୁଁ ସେ ଟାଇଟଲ୍ ଉପରେ ମୁଁ କହୁଛି କ'ଣ ପାଇଁ କିଛି ବି ଫାଇଦା ନାହିଁ ବା କ୍ୟାରିୟର ନାହିଁ ୟୁଟ୍ୟୁବରେ। ମୁଁ ଆସିଲେ ତୁମକୁ କହୁଛି। ଚାଲ ଯିବା, ମିକ୍ସଚର୍ଟା ନେଇକି ପଳେଇ ଆସିବା। ତୁ ଗୋଟେ କାମ କର, ଭାତ ବାଡ଼, ମୁଁ ନେଇକି ଆସିଛି। ଫାଇନାଲି ନେଇ ଆସିଛି ମିକ୍ସଚର୍। ଏଠି ହେଲା ଦୋକାନ, ଚାଲ ଯିବା। ଆଉ ଯାଇକି ମୁଁ ତୁମ ସବୁ ଡିଟେଲରେ ଯାଇକି ତୁମ ସହିତ ଡିଟେଲରେ ମୁଁ କଥା ହେଉଛି। ଚାଲ। ମାନଙ୍କୁ ଏଇଟା ହେଲା ପ୍ରୋବ୍ଲେମ୍, ଫ୍ୟାନ୍ ଆମକୁ ବନ୍ଦ କରିବାକୁ ପଡ଼େ, କାହିଁକିନା ସାଉଣ୍ଡ ସବୁ ନଏଜ୍ ହୁଏ। ଏଇ ଫ୍ୟାନ୍ଟା ବି ଲାଗିଛି, ବନ୍ଦ କରିବା। ଆରେ ଭାତ ବାଡ଼ି ବାଢ଼ୁନୁ। ଦେଖ ଗାଇଜ୍, ଗୋଟେ କଥା ମୁଁ କହୁଛି ଶୁଣ। ଇଏ ମହେଶ କହୁଛି ନା, ଦାଦା ପୁଅ କହୁଛି ନା, ମୁଁ କହିଲି ପିଆଜ ରସୁଣ ମୁଁ କିଛି ଖାଉନି, ଆଇଁଷ ବି ଖାଉନି, ବୋଲବମ୍ ଯିବା ପାଇଁ। ସେ କହୁଛି ଏଇଥିରେ ରସୁଣ ପଡ଼ିଥିବ। ମୁଁ କହିଲି ଆଖିକି ଦେଖାଯାଉଛି କି? ସେ ନା ପଡ଼ିଥିବ। ମୁଁ କହିଲି କେମିତି ପଡ଼ିଥିବ? କହୁଛି ପେଷ୍ଟ ପଡ଼ିଥିବ। ମୁଁ କହିଲି ବାସ୍ନା ହଉନି ଖାଇଲା ବେଳକୁ? ସିଏ ବି ତ ମିକ୍ସଚର ଖାଉଛି, ସିଏ ବି ତ ମିକ୍ସଚର ଖାଉଛି।
ତୁ ଏବେ ଜାଣିପାରିଲୁ।
ତୁ ହଁ ଦେଖେ, ସେଟା ଟେଷ୍ଟ ଜଣା ପଡ଼ିଗଲା।
ଲାଷ୍ଟ ଜାଣିପାରିଲୁ।
ମୁଁ ଯୋଉ ଖାଇଲି ଗୋଟେ ଇଏଟା ବାଦାମ, ଗୋଟେ ବାଦାମଟା ଖାଇଲି, ହଁ ବାଦାମ ପକୋଡ଼ା ଖାଇଲି, ସେଥିରେ ସେ ଗୁଣ୍ଡ ହେଇକି ମାନେ କିଛି ରସୁଣ ଦେଖାଯାଉନି, ବଟ୍ ପଡ଼ିଛି। ଖାଇଲି ଜଣା ପଡ଼ିଲା। ଲାଷ୍ଟ ତା ଗୁଣ୍ଡ ଗୁରା ଖାଇଲେ ଜଣା ପଡ଼ିଲା ରସୁଣ ରସୁଣ ଲାଗିଲା। ସେଠୁ ମୁଁ ଖାଇଲିନି। ସେଟା କଣ ମୋ ଭୁଲ? ସେଟା ଅଜାଣତରେ ଖାଇଲି ନା କି ମୋ ଭୁଲ? ଜାଣି ଶୁଣି ମୁଁ ଖାଇଲି ରସୁଣ?
ନା, ନା।
ଏଇଟା ରସୁଣଟା ଏମିତି ମୁଁ ଖାଇଛି ଥୋଡ଼ି ନା।
ନା, ଭୁଲ ତ ନୁହଁ।
ଏ ବାଢୁନୁ, ତୁ ଲେଟ୍ କଣ କରୁଛୁ? ଖାଇକି ଯିବା, 10 ବାଜିଲାଣି, ଦୋକାନ ଏଇଟା ଖୋଲନ୍ତୁ ସବୁ। ଏଇଠି ଦେଖ, ହଟେଇ ବସି ଶୋଇଛନ୍ତି ଆମର। କଣ ଖବର ହଟେଇ? ସକାଳୁ ସକାଳୁ ଦେଖ ଆସି ଶୋଇଛନ୍ତି। ଗୀତଟା ବନ୍ଦ କରିପାରୁନ? ସବୁବେଳେ ଏଇ ପ୍ରୋବ୍ଲେମ୍। ହସ। ହଉ ଛାଡ଼। ଏଠି 30 ଟଙ୍କା ଫେରେଇକି ଆଣି ଦେଇଛି। ଏଠି ହେଲା ଡାଲି ମିକ୍ସଚର। କ'ଣ କରିବା ଭାଇ, ଗରିବ ଲୋକ, ଭାତ ସକାଳୁ ସକାଳୁ ମିକ୍ସଚରକୁ ଭାତ ଖାଇବା ପାଇଁ ପଡ଼ୁଛି। ଦିନ ଆସିବ ଟିକେ ଧନୀ ଲୋକ ହେଇଯିବ ଆଉ ଦିନ ଆସିଲେ। ଆଉ ଏବେ ତ ରାତି ଅଛି, ଦିନ ହେଇନି। ଦିନ ଆସିଲେ ଧନୀ ଲୋକ ହେଇଯିବ ଆଉ। କ'ଣ ହଟେଇ ହସୁଛ?
ନାଇଁ, ତୁ କହିଲୁ ତ ଦିନ ଆସିଲେ ଧନୀ ଲୋକ ହେଇଯିବ।
ହଁ।
ସେଇଟା ସମୟ ହାତରେ ଡୋରି।
ସମୟ ହାତରେ ଡୋରି। ଦେଖ, ଫିଲ୍ମ ଡାଇଲଗ ମାରୁଛନ୍ତି ନା କି ଧର୍ମ ନିକିତି, ଫିଲ୍ମ ଡାଇଲଗ ମାରୁଛନ୍ତି। ଦେଖ ଫିଲ୍ମ ଡାଇଲଗ।
ଅପେକ୍ଷା କର।
ସମୟକୁ ଅପେକ୍ଷା କର। ଭାଇ ଶୁଣ, ୟୁଟ୍ୟୁବ କରି କିଛି ଫାଇଦା ନାହିଁ, ମୁଁ କହୁଛି ଶୁଣ। କାହିଁକି ମୁଁ କହୁଛି ଶୁଣ ଭାଇ। ଯେଉଁମାନେ ବି ଭାବୁଛ ବ୍ଲଗିଂ କରିବା ପାଇଁ, ୟୁଟ୍ୟୁବ୍ କରିବା ପାଇଁ, କରନି। ସିଧାସଳଖ ମୁଁ କହୁଛି, କରନି। ୟୁଟ୍ୟୁବରେ ଭାଇ ପଇସା ଅଛି, ବଟ୍ ଭାଇ ଏବେ ଯେଉଁ ଭଳିଆ ହେଲାଣି ମେହନତ, ମାନେ ଦିନକୁ 12 ଘଣ୍ଟା ମେହନତ ଯାହା କରିବା ପାଇଁ ପଡ଼ିବ ତୁମକୁ ଗୋଟେ ମତେ ତ ଲାଗୁଛି ପଇସା ଇନକମ୍ କରିବା ପାଇଁ। କାରଣ ଏବେ ହେଉଛନ୍ତି ଘରେ ଘରେ ବ୍ଲଗର। ଖାଇବା ପିଇବା ତ ସରିଲା, ଆଉ ନା ବାହାରୁଛୁ ଯିବା ପାଇଁ। ଆଉ MT-15 ବି ବାହାରି ଯାଇଛି ପୁରା ଚକ୍ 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 ଲୁକ୍ରେ। ମଡ଼ିଫାଇ କରିଛି ଦେଖ, ଖାଲି ଜଷ୍ଟ ଆଖି ହିଁ ଲଗାଇଛି MT-15ରେ। ପ୍ଲାନିଂ ଥିଲା ବହୁତ କିଛି ମଡ଼ିଫାଇ କରିବାର, ବଟ୍ ଖାଲି ଆଖି ହିଁ ମଡ଼ିଫାଇ ହେଇଛି। ଏଇ ଗୋଟେ କ'ଣ କୁହନ୍ତି, ୱିଣ୍ଡ ସିଲ୍ଡ ଗୋଟେ ଲାଗିବ। ଏଇ ଗୋଟେ ମିରର ଚେଞ୍ଜ ହେବ। ଦେନ୍ ଏଇଠି ତ ଷ୍ଟିକରିଂ ତ ମୁଁ ଦେଖେଇଥିଲି, ଗୁରୁ ବ୍ଲଗ୍ସର ଷ୍ଟିକରିଂ କରାହେଇଛି। ଆଉ ଆରବର୍ଡ଼ ସାଇଡ଼୍ ଏସନ୍ ଗୁରୁର ଷ୍ଟିକରିଂ କରାହେଇଛି, ଯେଉଁଟାକି ଇନଷ୍ଟାଗ୍ରାମ ID SN ଗୁରୁ। ଯେଉଁମାନେ ଫଲୋ କରିନ, ଯାଇକି ଫଲୋ କରିଦିଅ ଏସନ୍ ଗୁରୁକୁ ଇନଷ୍ଟାଗ୍ରାମରେ। ତ ଏହା ଥିଲା ଆମ ଗାଡ଼ିର ମଡ଼ିଫାଇଡ଼୍। ଯାଇ ଖାଲି ଆଖି ମଡ଼ିଫାଇ ହେଇଛି ଆଉ ଷ୍ଟିକରିଂ ହେଇଛି। ମିରର ବାହାର ହେବ, ମିରର ପରେ ସାମ୍ନାରେ ୱିଣ୍ଡ ସିଲ୍ଡ ଗୋଟେ ଲାଗିବ। ଆଉ ଏଇଠି ଲାଇଟ୍, ଏଇଠି ଫୋର୍ଥ ଇଣ୍ଡିକେଟର ପାଇଁ ଏଇଠି ଲାଇଟ୍ ଲାଗିବ। ହଁ, ଏଇଠି ଲାଇଟ୍ ଲାଗିବ, ଏଇଠି ଲାଇଟ୍ ସିଷ୍ଟମ୍ କରାହବ ଏଇଠି। ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ବାହାରି ଗଲୁ ଘରୁ।
ଚାଲ ଯିବା ଦୋକାନ। ଆଉ ଦୋକାନ ଦେଖ ଭାଇ, ଦୋକାନ ଖୋଲା ରହୁଛି ଆଉ କିଛି ବି କରିହେଉନି। ଯେତେବେଳେ ଭାବୁଛି, ମନସ୍କାମନା ଦୃଢ଼ ରଖୁଛି କି କରିବା ପାଇଁ ବ୍ଲଗ୍ ରେଗୁଲାର, ବଟ୍ ଦୋକାନଟା ପାଇଁ ଇଆଡ଼େ ପଇସା ବି ଦରକାର। ଦେଖ, ଏଇଥିପାଇଁ ମୁଁ ଦୋକାନ ଯାଉଛି। ଦେଖ, ଦୋକାନରେ ଯାହା ହଉ କିଛି ପଇସା ତ ବାହାରି ଯାଉଛି। ଆଉ ୟୁଟ୍ୟୁବରେ ଭାଇ ଯେତିକି ପଇସା ବି ବାହାରୁଛି, ଯେଉଁମାନେ ଭାବୁଛନ୍ତି ଭାଇ ବହୁତ ବହୁତ ପଇସା ଆସୁଛି, ଭାଇ ସେଇଟା ମିଛ। ହଁ ଭାଇ, ଲକ୍ଷ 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 ଭ୍ୟୁଜ୍ ଯିବ ଯଦି ଭାଇ ଲଙ୍ଗ୍ ଭିଡ଼ିଓରେ, ତାହେଲେ ଭାଇ ଭଲ ପଇସା। ଆଉ ଭାଇ ସର୍ଟ ଭିଡ଼ିଓରେ କ'ଣ ପଇସା? କିଛି ବି ପଇସା ନାହିଁ ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓ ତୁମେ ଭାବୁଛ ଯେଉଁ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଭାଇ ମିଲିୟନ ଭ୍ୟୁଜ୍ ଗଲେ 400-500 ଟଙ୍କା, ଖୋଲା କଥା ଭାଇ। ମିଲିୟନ ଭ୍ୟୁଜ୍ ଗଲେ 400-500 ଟଙ୍କା ମିଳିବ। ମୋ ସର୍ଟ ଭିଡ଼ିଓ ଏମିତି କେତେ ମିଲିୟନ ଭ୍ୟୁ ଯାଉଛି, କେତେ ଟଙ୍କା ଇନକମ୍ କରୁଛି, ତୁମେ ଟିକେ ହିସାବ କରିଥିବ। ତ ୟୁଟ୍ୟୁବରେ ଏତେ ବି ଇନକମ୍ ନାହିଁ। ଯାହାର ଗୋଟେ ହଁ ଫେସ୍ ଭ୍ୟାଲ୍ୟୁ ହେଲା, ସେ ବ୍ଲଗ୍ରେ ଭ୍ୟୁ ଗଲା, ଯେମିତି ଧରିନିଅ ଓଡ଼ିଆ ଭାଇନା, ହଁ ପର୍ ଭିଡ଼ିଓ 80K, 90K, 100K ଯାଉଛି ବ୍ଲଗ୍, ହଁ ମାସକୁ 60-70 ହଜାର ଟଙ୍କା ଇନକମ୍ କରୁଥିଲେ। ଆଉ ଭାଇ ଆମର ସେଭଳିଆ ଇନକମ୍ କାହିଁ? ଆମେ ଭାଇ କହିବୁ କି ଆମେ ଗୋଟେ ୟୁଟ୍ୟୁବର ବୋଲିକା? ଇନକମ୍ ନାହିଁ। ଗୋଟେ ମାସକୁ 5-6 ହଜାର ଟଙ୍କା ହେଲା ବେଳକୁ ସିଏ ବି ବହୁତ କଷ୍ଟକର। $100 ତ ଗୋଟେ ମାସକର କମ୍ପ୍ଲିଟ୍ ବି ହେଉନାହିଁ। ତମେ ତ ୟୁଟ୍ୟୁବ୍ର ରୁଲ୍ ଜାଣିଥିବ, $100 କମ୍ପ୍ଲିଟ୍ ହେଲେ ହିଁ ପେମେଣ୍ଟ ଆସେ। $100 ତ କମ୍ପ୍ଲିଟ୍ ହେଇନି, ହେଉନି ଗୋଟେ ମାସରେ। ଆଉ ୟୁଟ୍ୟୁବ୍ କରିକି ଲାଭ କ'ଣ ଭାଇ? ଗୋଟେ ଲାଇନ୍ରେ ପଳେଇ ଆସିଛି ତ ୟୁଟ୍ୟୁବ୍ ଲାଇନ୍, ସେଇଥିପାଇଁ ବାଧ୍ୟ ହେଇକି ୟୁଟ୍ୟୁବ୍ କରିବା ପାଇଁ ପଡ଼ୁଛି। ଆଉ ନହେଲେ ଭାଇ ଯେଉଁମାନେ ଆଗ ଏଇନା ଷ୍ଟାର୍ଟିଂ କରୁଛ ଭାଇ, ଷ୍ଟାର୍ଟିଂରୁ ହିଁ ମନା କରିଦେଉଛି ଭାଇ, ୟୁଟ୍ୟୁବରେ ଏତେ ବି ପଇସା ନାହିଁ। ତ ମୁଁ ଜି ଜାନ ଏବେ ଦେଖ, ଆଗରୁ 6 ମାସ ବର୍ଷେ ଭିତରେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଥିଲା। ଏଇନା ଏତେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି, ଘରେ ଘରେ ୟୁଟ୍ୟୁବର। ମାନେ ଭାବ, ତମମାନଙ୍କୁ ୟୁଟ୍ୟୁବ୍ କେତେ ଲୋକଙ୍କ ପାଖକୁ ପଠେଇବ କେତେ ଭିଡ଼ିଓ? ସମସ୍ତେ ତ ବ୍ଲଗିଂ କରୁଛନ୍ତି, ସମସ୍ତେ ତ ସର୍ଟ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ କେତେ ଲୋକଙ୍କ ପାଖକୁ ପଠେଇବ? ନୂଆ ନୂଆ ଯାହା କରିବ, ନୂଆ ଟ୍ରେଣ୍ଡିଂ ଜିନିଷ କର, ନୂଆ କର, ମାନେ କାହାକୁ କପି କରନି, ପୁରା ୟୁନିକ୍ କର, ଅଲଗା କର, ଟ୍ରାଏ କର ପୁରା ସମସ୍ତଙ୍କଠୁ ଅଲଗା କରିବା। ଯାହା ବି ମାନେ ତମକୁ ସେଇଟା ପସନ୍ଦ ନ ହଉ, ବଟ୍ ଅଲଗା ଜିନିଷ ହେଇଥାଉ, ଯାହାକି ଲୋକଙ୍କୁ ଭଲ ଲାଗୁ, ଲୋକଙ୍କୁ ଦେଖିବାକୁ ଭଲ ଲାଗୁ, ସେଇଟା କର ଭାଇ। ହଉ ଚାଲ, ମୁଁ ଦୋକାନ ଯାଇସାରେ ଦୋକାନରୁ। ଦୋକାନ ତ ଆମର ଖୋଲା ହେଇଥିଲା, ମୁଁ ଭାବିଲି ଆପଣମାନଙ୍କୁ କିଛି ଦେଖିବା ପାଇଁ। ଦେଖନ୍ତୁ ମୁଁ କେତେବେଳେ ଏମିତି ହଇରାଣ ହେଉଛୁ। ସେଇଠି ଦେଖନ୍ତୁ ଛତା, ଆମ ଦୋକାନ। କାହିଁକିନା ଦେଖ, ମୋତେ ବହୁତ ହି ଦୁଃଖ ଲାଗୁଛି କେଉଁ ସିଚୁଏସନ୍ରେ ଆମ ଦୋକାନ ଅଛି। ଦେଖ, ଏତେ ଜୋରେ ବର୍ଷା ହେଉଛି, ପବନ ହେଉଛି, ସେଇଠି ଆମ ଦୋକାନ। ଦେଖ, କିଛି ଲୋକ ତ ବର୍ଷା ହେଲେ ଖୁସି ହୁଅନ୍ତି, ଆଉ କିଛି ଲୋକ ଏମିତି ବି ଥାନ୍ତି। ଦେଖ କେତେ ଦୁଃଖ, ଦେଖ ମାନେ ଆପଣମାନଙ୍କୁ ମୁଁ ମାନେ କହି ହିଁ ପାରୁନି, ଏତେ ଦୁଃଖ। ମାନେ ଦେଖ ମୋ ଛତା, ଆମ ଦୋକାନ, ମାନେ କେତେ କେତେ ଟଙ୍କା ଆମ ବର୍ବାଦ ହେଇଯିବ ଯଦି ସେଇଟା ଉଡ଼ିବ। ମାନେ ବହୁତ ହି ଦୁଃଖ ଲାଗୁଛି, କାରଣ ବର୍ଷା ହେଲେ କିଛି ଲୋକ ଖୁସି ହୁଅନ୍ତି ଆଉ କିଛି ଗରିବ ଲୋକ ଦୁଃଖ ବି ପାଆନ୍ତି। ଓଦା ହେଇକି ମୁଁ ଯିବି ପଛେ, ବଟ୍ ଦୋକାନ ମୋର ଯାଇକି ଯଦି ବି କିଛି ହେଲା, ମୁଁ ଓଦା ହେଇକି ଭାଇ, ସତ କଥା, ମୁଁ ଓଦା ହେଇକି ଯିବି ଭାଇ, ସତ କଥା। ଦେଖିବା ଛତା ଧରିକି ଠିଆ ହେଇଛି, ଛତା ଉଡ଼ି ଯାଉଛି ପୁରା।
ଦେଖ କେଡ଼େ ଜୋରସେ ବର୍ଷା ହେଲାଣି, ଦେଖାଯାଉନି, ଭୟଙ୍କର।
ତ ଫାଇନାଲି ଦେଖିଲ ଦୋକାନ, କହିବାକୁ ଦୁଃଖ ବି ଲାଗୁଛି, କାହିଁକିନା ଏତେ କଷ୍ଟ କରିକି ଦୋକାନଟା ଖୋଲିଛି। ଏତେ ଜୋର ବର୍ଷା କେବେ ବି ଆମର ହେଇନଥିଲା, ଦୋକାନ ଏତେ କଷ୍ଟକର। ପ୍ରଥମ ଥର ପାଇଁ ଏତେ ପବନ, ଏତେ ବର୍ଷା। ବର୍ଷା ହୁଏ ବଟ୍ ମ୍ୟାନେଜ୍ ହେଇଯାଏ, ଏମିତି ଏତେ ଓଦା ହେଇକି ଏତେ କଷ୍ଟ କରିବାକୁ ପଡ଼େନି। ଆଜି ଏତେ ଭୟଙ୍କର ଜୋର ବର୍ଷା ହେଉଛି ଯେ ଇଆଡ଼େ ମୁଁ ଜଣେଇଲେ ପଛେ ହବ ଯେ ଜିନିଷ ଆମର ଠିକ୍ ଠାକ୍ ରହିବା ଦରକାର, କାରଣ ସେଇଥିରେ ଆମେ ଭାଇ ଚଳୁଛୁ। କହିବାକୁ ଗଲେ ୟୁଟ୍ୟୁବ୍ ଅପେକ୍ଷା ସେଇଥିରେ ଆମେ କହିବାକୁ ଗଲେ ଚଳୁଛୁ। ଦେଖାଯାଉ କ'ଣ ହେଉଛି, ବର୍ଷା ଛାଡ଼ୁଛି ନା ନାହିଁ। ସେମିତି ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାଅ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର, କମେଣ୍ଟ କର କେମିତି ଆମେ ଦୁଃଖ ରହୁଛୁ, ତମକୁ କେମିତି ଲାଗୁଛି, ଆମ ଦୁଃଖ ଦେଖି ତମେ ଖୁସି ଲାଗୁଛି କି ତମକୁ ଦୁଃଖ ଅଭ୍ୟାସ ଲାଗୁଥିବ ସମସ୍ତଙ୍କୁ। ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ଦୋକାନ ବନ୍ଦ କରିକି ପୁରା ଓଦାରେ ବନ୍ଦ କଲୁ, କାରଣ ଏତେ ଆଉ ସମ୍ଭାଳି ହେଲାନି। ଏମିତିରେ ଦୋକାନ ବହୁତ ଜୋରେ ବର୍ଷା ହେଉଥିଲା, ସମ୍ଭାଳି ହେଲାନି, ଫାଇନାଲି ବନ୍ଦ କଲୁ। ବର୍ଷାରେ ଛତା ତ ଥିଲା, ଯାହାହେଲେ ଝିପି ଝିପି ଓଦା ହେଇକି ବନ୍ଦ କଲୁ ଦୋକାନ। ବନ୍ଦ କରି ଜିନିଷ ଫିନିଷ ଥୋଇଲୁ। ଆମେ କହିଲୁ ଏମିତି ଏଇଠି ବର୍ଷା ହେଇକି ଠିଆ ହେବା ଅପେକ୍ଷା ଓଦା ତ ହେଇସାରିଛୁ, ଘରୁ ଯାଇକି ଆହୁରି ପୋଛା ପୋଛା ରେଷ୍ଟ ନେବା ଦରକାର। ତ ଘରକୁ ପହଞ୍ଚି ଗଲୁନି। ଏଇଠି ଗାଡ଼ି ଥୁଆ ହେଇଛି ହିରୋ ହୋଣ୍ଡା, ସେଇଠି ଏମ୍ଟି ଥୁଆ ହେଇଛି। ବର୍ଷା ଏବେ ବି ହେଉଛି। ପାଗ ଦେଖ, ଭ୍ୟୁ ଦେଖ, ମସ୍ତ ଲାଗୁଛି। ସେପଟରେ ଭ୍ୟୁ ତ ଓ ବୋବାଲ ଲାଗୁଛି ପୁରା। ବଟ୍ କ'ଣ ପାଇଁ ଆସିଲା ପରେ ବର୍ଷା ଛାଡ଼ିଲା ଜଷ୍ଟ ଝିପ୍ ଝିପ୍। ରାସ୍ତା ସାରା ପୁରା ଓଦା ହେଇକି ଆଇଛୁ, ପୁରା ଓଦା। ଏବେ ଯାଇ ଚେଞ୍ଜ କଲି, ଖାଲି ମୁଣ୍ଡ ପୋଛିଛି। ସେଠି କାହ୍ନା ଚେଞ୍ଜ କରି ମୁଣ୍ଡ ପୋଛା ପୋଛି ହେଉଛି। ଇଏ ବି ଚେଞ୍ଜ କରିସାରିଲେଣି, ଖାଲି ମୁଁ ଚେଞ୍ଜ କରିବା ବାକି ଅଛି। ଚାଲ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା। ବର୍ଷାରେ ଆସି ତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିସାରିଲୁଣି। ଆଉ ଅଲମୋଷ୍ଟ ଟାଇମ୍ ହେଲାଣି 6ଟା, କାରଣ ମୁଁ ଶୋଇ ପଡ଼ିଥିଲି, ଆସିକି ଆଉ ଖାଇ ବି ନଥିଲି।
ଚାଲ ଖାଇଦେବା। କିଛି ଅଛି କ'ଣ? ତରକାରୀ ଅଛି, ଏଇ ପାମ୍ପଡ଼ ରଖାହେଇଛି ମୋ ପାଇଁ। ଚାଲ ଆଗ ଖାଇଦେବା, ଆଉ ଖାଇସାରେ ତାପରେ ମୁଁ କହୁଛି। ପଖାଳ ଭାତ, ତରକାରୀ ଆଉ ପାମ୍ପଡ଼। ଚାଲ ଖାଇବା। ଖାଇଲା ପରେ ପ୍ୟାଣ୍ଟ ସାର୍ଟ ବି ସଫା କରିବାର ଅଛି, ପ୍ୟାଣ୍ଟ ସାର୍ଟ ସଫା କରିବା। ତ ଏଇଠି ଆଣି ଥୋଇଦେଲି ବାସନ। ଆଉ ଚାଲ ଆମେ ହାତ ବି ଧୋଇଦେବା। କିଏ ମାଇଣ୍ଡ କରିବେନି, କାରଣ ମୁଁ ଗୋଟେ ହାତରେ ହିଁ କ୍ୟାମେରା ଧରିଛି। ବାସନ ତ ଏଇନା ଧୋଇ ହେବନି। ଚାଲ ଯିବାକୁ ପ୍ୟାଣ୍ଟଟା ସଫା କରିଦେବା। ଏଇଠି ଦେଖ, ସବୁ ପ୍ୟାଣ୍ଟ ସାର୍ଟ କାନା ସଫା କରିଦେଇଛି, ମାନେ ସାର୍ଟ ହେଲା। ଏଇଠି ଦେଖ, ଏପଟେ ବି ଆଉ ସେପଟେ ବି କାନା ସବୁ ସାର୍ଟ ହେଲା ସଫା କରିଦେଇଛି। ଆଉ ଖାଲି ରହିଲା ପ୍ୟାଣ୍ଟ, ମୋ ପାଇଁ ଛାଡ଼ି ଦେଇଛି। ଆଉ ପ୍ୟାଣ୍ଟଟା ମୁଁ କରିବି, ମୋ ପାଇଁ ଛାଡ଼ି ଦେଇ ପଳେଇଛି। ଆଉ ଚାଲ କରିବା। ମୋତେ ପୁଣି ଆକୁ ବ୍ରସ୍ ମାରିବାକୁ ପଡ଼ିବ, ବହୁତ କାମ। ମାନେ ମୋ ପାଇଁ ଜିନ୍ସ ଛାଡ଼ିଦେଲା, ସିଏ ତାର ନର୍ମାଲ ସାର୍ଟ କରିଦେଲା ଆଉ ଠକିଦେଲା କହିଗଲା ମୋତେ। ଆଉ ବୁଝିପାରିଲେ ନା, ମୋ ପାଇଁ ଜିନ୍ସ ଛାଡ଼ିଦେଲା, ଜିନ୍ସ କଷ୍ଟ ଧୋଇବା ପାଇଁ। ବ୍ରସ୍, ସାବୁନ, ଏତେ କଷ୍ଟ କରୁଛି ଗାଈ। ଛଅଟା ଜିନ୍ସ ସଫା କଲି। ଛଅଟା ଜିନ୍ସ ସଫା କରୁ କରୁ ମୋର ସବୁ କିଛି ଅନ୍ଧାର। ତମେ ବୁଝିପାରୁଥିବ କ'ଣ ଅନ୍ଧାର ହେଲା। ବସିକି ସଫା କରିବା ଭାଇ, ଜିନ୍ସ ପୁଣି ବ୍ରସ୍ ମାରିବାକୁ ପଡ଼ିବ, ଖାଲି କାଚିଲେ ହେବନି, ବ୍ରସ୍ ମାରିବାକୁ ପଡ଼ିବ। ଯେତିକି 10-15ଟା ସାର୍ଟ ସଫା କରିବା ତାଠୁ ଯେତିକି କଷ୍ଟ, ତାଠୁ ଅଧିକା କଷ୍ଟ ହେଲା ଭାଇ ଜିନ୍ସ କରିବାଟା। ପୁଣି ଛଅଟା ଜିନ୍ସ ସଫା କଲେ ପୁଣି କେତେ ଦିନ ହେଲା ଶୁଖିବ କିଏ ଜାଣିଛି ଭାଇ। ଖରା ହେଉଛି, କେତେବେଳେ ବର୍ଷା ହେଉଛି। ବ୍ଲଗ୍ଟା ବଡ଼ ବି ହେଇଗଲାଣି, ଆଉ ବ୍ଲଗ୍ଟା ଅଧିକା କଣ୍ଟିନ୍ୟୁ କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର, ଯେ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କର। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.